ଓଁ ନମଃ ଶିବାୟ। ଆଜି ଆମେ ପହଞ୍ଚିଛେ ଧବଳେଶ୍ୱର, କଟକର ଧବଳେଶ୍ୱର ଆଠଗଡ଼ରେ ଆସୁଛି। ଦେଖନ୍ତୁ, ଏଇଟା ମେନ୍ ଗେଟ୍, ଏଇଟା ଏଣ୍ଟ୍ରାନ୍ସ, ନୂଆ ପୋଲ। ଆଗରୁ ଆମର ଯେଉଁ ଝୁଲା ପୋଲ ଥିଲା, ସେ କୌଣସି କାରଣବଶତଃ ଡ୍ୟାମେଜ୍ ହେଇଯିବାରୁ ସେପଟେ ବନ୍ଦ କରାହେଇଯାଇଛି। ଏଇଟା ନୂଆ ପୋଲ ହେଇଛି। ଯେହେତୁ ସରୁ ପୋଲ, ଆ ଉପରେ ଗାଡ଼ି ଯିବା ଆସିବା ମନା ଅଛି। ଗାଡ଼ି ଥୋଇକି ଆ ଉପରେ ଚାଲିକି ଯାଇପାରିବେ। ଦେଖନ୍ତୁ, ଏମିତି ବ୍ୟାଟେରୀ ଗାଡ଼ି ଚାଲୁଛି। ଯେଉଁମାନେ ସିନିୟର ସିଟିଜେନ୍ କିମ୍ବା ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେଇମାନଙ୍କୁ ନେବା ପାଇଁ। ଦେଖନ୍ତୁ, ସେପଟେ ଝୁଲା ପୋଲଟା, ଏପଟେ ଦେଖନ୍ତୁ ସିଡ଼ିଏରୁ ଯେଉଁଟା କନେକ୍ଟ କରିଛି ସେ ପୋଲ। ଏଇ ପୋଲ ଆପଣ ଯେଉଁଠି ଗାଡ଼ି ରଖିବେ, ସେଠୁ 500 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଏଇଟା ଗୋଟେ ପାନ୍ଥ ନିବାସ। ଦେଖନ୍ତୁ, ପରିବା ଫରିବା ସବୁ ମିଳୁଛି ଏଠି।
ମଜା ଛୁଇଁ ବୁଡ଼ା କେତେ?
ଭଲ କାକୁଡ଼ି। ଦେଖନ୍ତୁ, ଏଠି ଖେଳିବା ପାଇଁ ଛୋଟ ପିଲାଙ୍କ ବୁଲିବା ପାଇଁ ଗାଡ଼ି। ଏଇଟା ବ୍ୟାଟେରୀ ଗାଡ଼ି ନେଇକି ଆସିଲା, ଦେଖନ୍ତୁ, ପାସେଞ୍ଜରଙ୍କୁ, ସିନିୟର ସିଟିଜେନ୍ ମାନଙ୍କୁ।
ଏଥର ଖାଲି ସିନିୟର ସିଟିଜେନ୍ ନାଇଁ କି?
ହ୍ୟାଣ୍ଡିକ୍ୟାପ୍, ଫିଜିକାଲ ଅସୁସ୍ଥ, ସେଇମାନଙ୍କୁ ଆଜ୍ଞା ଯିବା ଆସିବା ଆଉ।
ହଁ।
ଆସନ୍ତୁ ଯିବା ଆଗକୁ। ଦହିବରା ହେରିକା ମିଳୁଛି, କଟକ ପ୍ରସିଦ୍ଧ ଦହିବରା। ସବୁ ପ୍ରକାର ଦୋକାନର ସୁବିଧା ବି ଅଛି ଏଠି। ପାଣିର ସୁବିଧା ଗୋଡ଼ ଫୋଡ଼ ଧୋଇବା ପାଇଁ। ଆସନ୍ତୁ, ଗୋଡ଼ ଧୋଇବା ବି। ଏଠି ଯିବା ମନ୍ଦିରକୁ। ଏଇଟା ହେଉଛି ପ୍ରବେଶ ଦ୍ୱାର। ମନ୍ଦିରରେ ପହଞ୍ଚିଗଲେ ପ୍ରଥମରେ। ସିଦ୍ଧି ବିନାୟକ ଗଣେଶଙ୍କ ମନ୍ଦିର। ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର ଆମର। ଏଠି ଶିବଙ୍କର ମହିମା ଯୋଗୁଁ କଳା ଷଣ୍ଢ ଧଳା ହେଇଥିଲା, ସେଥିପାଇଁ କଳା ଷଣ୍ଢ ଧଳା ଷଣ୍ଢ ଦୁଇଟା ଦୀପକ ଅଛନ୍ତି। ଏଠି ପୂଜା ପାଠ ସବୁ ହୁଏ। ଦେଖନ୍ତୁ, ବ୍ରତ ଘର ହେଉଛି, ବ୍ରତ, ବାହାଘର, ସବୁ ପ୍ରକାର ପୂଜା ହୁଏ। ଚୁଟି ବି ଲୋକମାନେ ପକାନ୍ତି ଏଠି ଛୋଟ ପିଲାଙ୍କର। ମନ୍ଦିର ପ୍ରସିଦ୍ଧ ଧବଳେଶ୍ୱର। ବହୁତ ଭିଡ଼। ଦୀପ ଯୋଉ ଡାଲଡା ଦୀପ କିଣିବା, ଘିଅ ଦୀପ ଏଠି ଲୋକମାନେ କିଣନ୍ତି। ମାଉସୀ ଆମ ଦହି ବିକୁଛନ୍ତି। ଦେଶୀ ଦହିଟା ପିଇଦେବା ଟିକେ। ମାତ୍ର 20 ଟଙ୍କାରେ ଦହି ମିଳିଯାଏ ଏଠି। ଦହିଟା ପିଇଦେଲେ ଥଣ୍ଡା ଖରା ଦିନକୁ। ଏଇଟା ଦେଖନ୍ତୁ ଝୁଲା ପୋଲ। ଏସବୁ ଚୁଟି ଫୁଟି ଛୋଟ ପିଲାଙ୍କର ପକାଉଛନ୍ତି। ବହୁତ ସୁନ୍ଦର ଜାଗା, ଯେହେତୁ ମହାନଦୀର ମଝିରେ ଏଇଟା ଅବସ୍ଥିତ ଗୋଟେ ଦ୍ୱୀପରେ। ବହୁତ ବଢ଼ିଆ ଲାଗିବ। ଦି ଚାରିପାଖ ଯାକ ପାଣି, ମଝିରେ ଏଇଟା। ଏଠି ବାହାଘର ଫାହାଘର କରିବା ପାଇଁ ହୋଟେଲର ବି ସୁବିଧା ଅଛି। ବହୁତ ସୁନ୍ଦର ପରିବେଶ। ଟିକେ ଖରା ଦିନ, ସାଙ୍ଗରେ ପାଣି ନେଇକି ଆସନ୍ତୁ, କାରଣ ଏଠି ଟିକେ ପ୍ରଶାସନ ପାଣିର ବ୍ୟବସ୍ଥା କିଛି କରିନି। ଗୋଡ଼ ହାତ ଧୋଇବାକୁ ପାଣି ଅଛି, ସେଇଆକୁ ପିଉଛନ୍ତି, କିନ୍ତୁ ଆକ୍ୱାଗାର୍ଡ଼ ହେରିକା ଗୋଟେ ଲଗେଇଥିଲେ ଭଲ ହେଇଥାନ୍ତା। ସାଙ୍ଗରେ ପାଣି, ଏଠି ପାଣି ମିଳୁଛି, ବୋଟଲ ପାଣି କିଣିବା ଅପେକ୍ଷା ଘରୁ ଧରିକି ଆସିଯିବାଟା ଠିକ୍। ଦେଖନ୍ତୁ ହୋଟେଲ ଏଠି, ନିରୁପମା ହୋଟେଲ, ବାହାଘର ଫାହାଘର ପାଇଁ ଖାଇବାର ବ୍ୟବସ୍ଥା ବି ଅଛି। ଖରାବେଳେ 100 ଟଙ୍କା ମିଲ୍ ନେଉଛନ୍ତି, ଆଭରେଜ୍ ହିସାବରେ ଦେଉଛନ୍ତି, ଖାଇପାରିବେ ଆପଣ। ପର୍ ହେଡ଼୍ ପିଛା 100 ଟଙ୍କା ନେଉଛନ୍ତି, ପ୍ରସାଦ ମିଳୁଛି। ଆସନ୍ତୁ ଏ ଜାଗାକୁ।